ଆଜି ବହୁତ ଖୁସି ଇନ୍ଦୁ, ବହୁତ ଖୁସି ମୁଁ। ଆରେ ତମକୁ ପାଇ ମତେ ଯେମିତି ଲାଗୁଛି ସରଗର ଚାନ୍ଦ ଆଜି ମୋ ହାତ ମୁଠାରେ, ଅମରାବତୀର ପାରିଜାତ ମୋ ପକେଟ ଭିତରେ, ଆଉ ମୋ ଇନ୍ଦୁ। ଇନ୍ଦୁ, ତମେ କାନ୍ଦୁଛ କାହିଁକି? କାନ୍ଦୁଛ ଇନ୍ଦୁ? ଆରେ କ'ଣ ହେଇଛି ତମର?
ନାଇଁ ନାଇଁ, କିଛି ହେଇନି ମୋର।
ତାହେଲେ ଆଜି ଭଳିଆ ରାତିରେ ତମ ଆଖିରେ ଲୁହ କାହିଁକି? କ'ଣ ପାଇଁ କାନ୍ଦୁଛ ତମେ?
ସେ କଥା ତମେ ବୁଝିପାରିବନି ଅମର।
ଆରେ ମୁଁ ବୁଝିପାରିବନି ତ ଆଉ ବୁଝିବ କିଏ? କୁହ ଇନ୍ଦୁ, ସତ କୁହ, କ'ଣ ହେଇଛି?
ଇଏ ଇନ୍ଦୁ ତ ତା ସାରା ଜୀବନ କାନ୍ଦିବ। ତା ଭାଇଙ୍କର ଅବଦାନକୁ ମନେ ପକାଇ ସେ ଜୀବନ ସାରା କାନ୍ଦିବ। ତୁମେ ଜାଣିନ ଅମର, ମୋ ବଡ଼ ଭାଇ ଆମ ପରିବାର ଅଭାବକୁ ପୂରଣ କରିବା ପାଇଁ ଯାଇ ଆଗରୁ ତ ତାଙ୍କର ଗୋଟେ କିଡନୀକୁ କାହାକୁ ବିକି ଦେଇଥିଲେ, ଆଉ ଏବେ ପୁଣି ବାହାଘର ଭଲରେ ଭଲରେ କରିଦେବା ପାଇଁ ସେ ନିଜକୁ ବି ବିକ୍ରି କରିଦେଇଛନ୍ତି। ଜୀବନ ସାରା ସେ ଗୋଟେ ପର ଘରେ ଚାକର ହେଇ ରହିଯିବେ।
ଆରେ ତମେ ବ୍ୟସ୍ତ ହୁଅନି। ସତ କଥାଟା ମୁଁ ଜାଣି ସାରିଲିନି ଯେତେବେଳେ, ତମ ଭାଇଙ୍କୁ ମୁଁ ଏସବୁ ବିପଦରୁ ଉଦ୍ଧାର କରିବି। ବାହାଘର ପାଇଁ ସେ ଯେତେ ଟଙ୍କା ଆଣିଥିବେ, ସୁଧ ମୂଳ ସହ ସବୁ ମୁଁ ମିଶେଇ ଫେରେଇ ଦେବି।
କିନ୍ତୁ ଅମର, ତମେ ସିନା ଏସବୁ କଥା କହିଯାଉଛ, ହେଲେ ମୁଁ ଯେତିକି ବଡ଼ ଭାଇଙ୍କୁ ଜାଣିଛି, ସିଏ ଏଥିରେ କେବେ ବି ରାଜି ହେବେନି।
ତମ ବଡ଼ ଭାଇଙ୍କୁ ରାଜି କରିବାର ଦାୟିତ୍ୱଟା ମୋର ଇନ୍ଦୁ। ଆରେ ତମ ଖୁସି ପାଇଁ ମୁଁ ସବୁ କିଛି କରିବାକୁ ପ୍ରସ୍ତୁତ ଅଛି। ଭୁଲି ଯାଅ ଇନ୍ଦୁ, ତମେ ସେସବୁ ଭୁଲି ଯାଅ। ଏଇ ଦେଖ, ଦେଖ ଇନ୍ଦୁ, ଏ ସହର ଯାକର ସବୁ ଫୁଲକୁ ଆଣି ଆମ ବାସର ସେଜରେ ବିଛେଇ ଦିଆଯାଇଛି। କୂଳଦୀପ ଜଳୁଛି, ଆଉ ଏଇ କୂଳଦୀପକୁ ସାକ୍ଷୀ ରଖି ଆମେ ଆଜିଠୁ ଆମ ସଂସାର ଆରମ୍ଭ କରିବା।
ତମେ ଠିକ କହିଛ ଅମର, ତମେ ଠିକ କଥା କହୁଛ। ମୁଁ ବି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ଆମ ସଂସାର ରାସ୍ତାରେ ସେ ଫୁଲ ବିଛେଇ ଦିଅନ୍ତୁ, ଆଉ ଜୀବନ ସାରା ତମରି ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ସବୁ।
ସୁନସାନ ରାତି ହେଲେ ସହରଟା ଶୋଇଗଲେ, ଛପି ଛପି ଆସେ ଏଇ କଳା ପାହାଡ଼, ଆଲୁଅରେ ଭରିଦିଏ କଳା ଅନ୍ଧାର। ଅମୃତକୁ କରେ ବିଷ, ଆରମ୍ଭକୁ କରେ ଶେଷ। କଳା।
ଈଶ୍ୱର, ଆରେ କୁଆଡ଼େ ଗଲ ସବୁ? ଈଶ୍ୱର!
ଆରେ ବାବୁ, ମତେ ଡାକିଲ?
ଏଇ, ଈଶ୍ୱର କୁଆଡ଼େ ଗଲା?
ଆରେ ବାବୁ, ଈଶ୍ୱର ବାବୁ ଭୋଜି ଆଡ଼େ ବୁଲୁଥିଲେ ଯେ କୁଆଡ଼େ ଗଲେ କଣ କଲେ ମୁଁ ଆଉ ଜାଣିନି।
What?
Daddy, daddy, ଏବେ କଣ ହବ ଡାଡି? ତାମାନେ ସେ କଳା ରାତିର କଳା ମଣିଷଟା ମୋ ଅମରକୁ।
No, it is quite impossible. ତୁ ମା ଚିନ୍ତା କରନା, ମୁଁ ବର୍ତ୍ତମାନ ପୋଲିସକୁ ଫୋନ କରୁଛି। ହ୍ୟାଲୋ, ହଁ, ପୋଲିସ ଷ୍ଟେସନ।